ଭୀମସାର ବୁର୍ଲାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପରିଜନମାନଙ୍କୁ ସାହାଯ୍ୟ କରିବାକୁ ନିଆରା ପ୍ରୟାସ ଭୋଜନ ଆରମ୍ଭ ହୋଇଛି। ଏହି ଭୋଜନ ଯୋଜନା ମାଧ୍ୟମରେ ଭୀମସାରରେ ଥିବା ରୋଗୀ ପରିଜନମାନଙ୍କୁ ପ୍ରତି ରବିବାର ଦିନ ମାଗଣାରେ ରନ୍ଧା ଖାଦ୍ୟ ଖାଇବାକୁ ଦିଆଯାଉଛି ଓ ଭୀମସାରଠାରେ ଏହି ଭୋଜନ ଦ୍ୱାରା ରୋଗୀଙ୍କ ପରିଜନଙ୍କୁ ବେଶ୍ ସୁବିଧା ମିଳିପାରୁଛି। ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାର ମେରୁଦଣ୍ଡ କୁହାଯାଉଥିବା ବୁର୍ଲା ଭୀମସାରରେ ରୋଗୀଙ୍କ ପରିଜନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଦେବା ପାଇଁ ଭୋଜନ କାର୍ଯ୍ୟକ୍ରମ ମାଧ୍ୟମରେ ନିଆରା ପ୍ରୟାସ କରାଯାଇଛି। ଭୀମସାର ଉପରେ ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବହୁ ରୋଗୀ ଚିକିତ୍ସା ପାଇଁ ନିର୍ଭର କରିଥାନ୍ତି। ଏଥିପାଇଁ ବହୁ ଦୁରାରୋଗ୍ୟରେ ପୀଡ଼ିତ ରୋଗୀ ଏଠାକୁ ଆସି ଚିକିତ୍ସା ହୋଇଥାନ୍ତି। ତେଣୁ ଏହି ରୋଗୀଙ୍କ ପରିଜନଙ୍କୁ ସାହାଯ୍ୟ କରି ମାଗଣାରେ ରନ୍ଧା ଖାଦ୍ୟ ଦେବା ପାଇଁ କିଛି ସ୍ୱେଚ୍ଛାସେବୀମାନେ ନିଜସ୍ୱ ଉଦ୍ୟମରେ ଗତ 15 ମେ 2022 ମସିହାରୁ ଭୋଜନ ଯୋଜନା କରି ମାଗଣାରେ ରନ୍ଧା ଖାଦ୍ୟ ପ୍ରଦାନ କରି ଆସୁଛନ୍ତି।
ଭଲ ସୁବିଧା।
ଭଲ ସୁବିଧା ହଉଛି?
ହଁ।
ଏଇଟା ନାଇଁ ଦଉଥିଲା ବେଲେ ଆଗରୁ କାଣା କେନ୍ତା କରୁଥିଲ ବାହାରୁ?
ଆଉ କେନୁ ବାହାରୁ ଘିନିକିରି କେନ ଖାଇବି ଆଉ।
ଏଇଟା ମିଲବାର ଦ୍ୱାରା ଇନେ ଭଲ ହଉଛି?
ଭଲ ହଉଛି। ହଁ।
ପ୍ରୟାସ ଯୋଗୁଁ ବହୁତ ରୋଗୀଙ୍କ ପରିଜନ ଯେଉଁମାନେ ହଇରାଣ ହେଉଥିଲେ, ସେମାନେ ଖାଇବାକୁ ପାଇଲେ। ଆଉ ରୋଗୀଙ୍କର ପରିଜନ ମାନେ ହସ୍ପିଟାଲରେ ଗୋଟେ ପ୍ରକାର ଯୋଉ ମାହୋଲଟା ଦେଖିବାକୁ ମିଳୁଛି, ତାହା ଗୋଟେ ଦେଖିଲେ ପ୍ରଶଂସନୀୟ।
ତେବେ ପୂର୍ବରୁ ସରକାରଙ୍କ ଆହାର ଯୋଜନାରେ ଭୀମସାର ଚିକିତ୍ସିତ ରୋଗୀଙ୍କ ପରିଜନମାନଙ୍କୁ 5 ଟଙ୍କାରେ ଆହାର ଦିଆଯାଉଥିବା ବେଳେ ରବିବାର ଦିନ ଆହାର ବନ୍ଦ ରହୁଥିବାରୁ ଶହ ଶହ ସଂଖ୍ୟାରେ ରୋଗୀ ପରିଜନ ଅସୁବିଧା ଭୋଗୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭୋଜନ ଯୋଜନାରେ ମାଗଣା ରନ୍ଧାଖାଦ୍ୟ ଦେବାକୁ ବ୍ୟବସ୍ଥା କରାଯାଇଛି। ଏହି ଭୋଜନ ଯୋଜନାରେ ପ୍ରତି ରବିବାର 1500ରୁ 2000 ରୋଗୀଙ୍କ ପରିଜନମାନଙ୍କୁ ଭାତ, ଡାଲମା ସମେତ ସୁସ୍ୱାଦୁ ଗରମାଗରମ ରନ୍ଧା ଖାଦ୍ୟ ପ୍ରତ୍ୟେକ ରବିବାର ମାଗଣାରେ ବଣ୍ଟନ କରାଯାଉଛି। ଏପରି ଉଦ୍ୟମ ପାଇଁ ରୋଗୀଙ୍କ ପରିଜନ ଭୋଜନ ବ୍ୟବସ୍ଥା ଆରମ୍ଭ କରିଥିବାରୁ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶଂସା କରିଛନ୍ତି।
ନିଶ୍ଚିତ ହିସାବରେ ବହୁତ ସଫଳତା ହେଇଛି। ଆଉ ଏଇଟା ଆଜି ନୁହେଁ, ବିଗତ ଦେଢ଼ ବର୍ଷ, ମାନେ ବର୍ଷେ 4 ମାସ ଉପରେ ହେଇଗଲା ଆମେ ଏଇଟା କରି ଆସୁଛୁ। 67, ଆଜି 68 ନମ୍ବର ହପ୍ତାରେ ଆଜି ଭୋଜନ ଚାଲିଛେ। ପ୍ରତ୍ୟେକ ରବିବାର ଦିନ 1200, 1500, 1000, 1000 ମିନିମମ୍ ହଉଛେ ନା, 1200, 1500, 2000 ତକ ବି ଲୋକ ଆମେ ଖାଇବା ଲାଗି ଦେଇଛୁ।
ଭୋଜନରେ ମାଗଣାରେ ରନ୍ଧା ଖାଦ୍ୟ ପାଇପାରି ରୋଗୀ ପରିଜନ ଖୁସି ପ୍ରକଟ କରିଥିବା ବେଳେ ସରକାର ଏବେ ରବିବାର ଦିନ ବି ଆହାରରେ ଖାଦ୍ୟ ଦେବା ଆରମ୍ଭ କରିଛନ୍ତି। ତେବେ ଆଗକୁ ରନ୍ଧା ଖାଦ୍ୟ ବଦଳରେ ରୋଗୀଙ୍କ ପରିଜନକୁ ସାହାଯ୍ୟ ପାଇଁ ଅନ୍ୟ କିଛି ଯୋଜନା କରୁଥିବା ଭୋଜନ ପକ୍ଷରୁ କୁହାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।